Hi friends, welcome to PK Kitchen and Entertainment. Diwali special ଆଜି ଆମେ ବନେଇବାକୁ ଯାଉଛନ୍ତି ସୁଜି ଲଡ଼ୁ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ସୁଜିର ଲଡ଼ୁ। ଇଏ ଦେଖନ୍ତୁ, ସୁଜି ଲଡ଼ୁ ପାଇଁ ମୁଁ ଏଠି କିଛି ଚିନି ନେଇଛି। ଆମେ ଏବେ ଚିନିଟିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏ ଦେଖନ୍ତୁ, ଚିନି ଆମର ଏଠି ଗୁଣ୍ଡ ହେଇଗଲା। ଏ ଦେଖନ୍ତୁ, ଭଲ ଭାବରେ ଗୁଣ୍ଡ କରିଦେଇଛି। ଏବେ ଚାଲନ୍ତୁ ଆମେ ସୁଜିକି ଭାଜିବା। ଠିକ୍ ଅଛି। ଏ ଦେଖନ୍ତୁ, ମୁଁ ସୁଜିର କ୍ୱାଣ୍ଟିଟି ଯେତିକି ରଖିଛି, ଚିନିର ବି କ୍ୱାଣ୍ଟିଟି ସେତିକି ରଖିଛି। ଠିକ୍ ଅଛି। ଏବେ ଚାଲନ୍ତୁ ଆମେ ଭାଜିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା। ଏ ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ଚାମଚ ଘିଅ ଦେଲି। ଏଠି ମୁଁ ଦେଶୀ ଗୁଆ ଘିଅ ଦେଇଛି। ଠିକ୍ ଅଛି। ଏବେ ଚାଲନ୍ତୁ, ଘିଅ ଆମର ତାତିଗଲାଣି। ଏବେ ଆମେ ସେଥିରେ ସୁଜି ପକାଇକି ଭାଜିବା। ଏବେ ମୁଁ ସେଥିରେ ସୁଜି ପକାଇଦେଲି। ଇଏ ଦେଖନ୍ତୁ, ସୁଜି ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ ହାଲକା ଗ୍ରାଇଣ୍ଡିଙ୍ଗ କରିଦେବା। ଇଏ ଦେଖନ୍ତୁ, ମୁଁ ଏଠି ସୁଜିକି ହାଲକା ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଆମର ହେଇଗଲା। ଏ ଦେଖନ୍ତୁ, ଚିନି ଗୁଣ୍ଡରେ ଏବେ ଆମେ ସୁଜିକି ମିଶାଇ ଦେଲେ। ମିଶାଇକି ଏ ଦେଖନ୍ତୁ, ମୁଁ ଏଠି ଗୁଜୁରାତି ଗୁଣ୍ଡକୁ ପକାଇଦେଲି। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଚାଲନ୍ତୁ ସେପଟେ ପକାଇବା, ଗ୍ୟାସ୍ଟିକୁ ଅନ୍ କରିବା। ସେଥିରେ 2 ଚାମଚ ଘିଅ ନେଇଛି ଦେଖନ୍ତୁ। ଏବେ ସେଥିରେ କିସମିସ୍ ପକାଇଦେବା। ପକାଇ ଦେଇକି ଘିଅଟି ଗରମ ହେଇସାରିଲା ପରେ ନେଇକି ତାକୁ ସେଥିରେ ଆଡ଼୍ କରିବା। ଦେଖନ୍ତୁ, ଏଠି ଆମର ଘିଅ ଗରମ ହେଇଗଲା। ଏବେ ଆମେ ନେଇକି ସେଥିରେ ମିକ୍ସ କରିବା। ତାକୁ ଗୋଟେ ଚାମଚ ସାହାଯ୍ୟରେ ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ଏଇ ଦେଖନ୍ତୁ, ମୁଁ ଏଠି ଚାମଚ ସାହାଯ୍ୟରେ ଗୋଳଉଥିଲି, କିନ୍ତୁ ସିଏ ହେଲାନି ଭଲସେ। ତ ହାତରେ ଭଲ ଭାବରେ ତାକୁ ମିକ୍ସ କରିଦେବା ଘିଅଟିକୁ, ଯେମିତି ଆମର ସୁଜି ଆଉ ଚିନି ସହିତ ଭଲ ଭାବରେ ମିକ୍ସ ହୋଇଯିବ। ଠିକ୍ ଅଛି ନା? ତ ଚାଲନ୍ତୁ ଏବେ ଆମେ ସେଥିରେ ପକାଇବା କ'ଣ ସେଇଟା, କ୍ଷୀର। କ୍ଷୀର ଏଥିରେ ପକାଇବା ଗୋଟେ ଚାମଚ। ତ କ୍ଷୀର ଗୋଟେ ଚାମଚ ପକାଇକି ତାକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିକି ତାପରେ ଲଡ଼ୁ ବନେଇବା। ଆଉ ଏ ଦେଖନ୍ତୁ, ଆମର ଏଠି ମିକ୍ସ ହୋଇଗଲା। ତ ଏବେ ଚାଲନ୍ତୁ ଲଡ଼ୁ ବନେଇବା। ଇଏ ଦେଖନ୍ତୁ, ଗୋଟେ ଗୋଟେ କରି ମୁଁ ସବୁ ଲଡ଼ୁକୁ ଏଠି ବନେଇ ଦେଇଛି। ତ ଆଜିର ସୁଜି ଲଡ଼ୁ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଏ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର। ତ ଏବେ ଚାଲନ୍ତୁ ଟେଷ୍ଟ କରି ଦେଖିବା କିପରି ଲାଗୁଛି। ସୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଆଜି ଲଡୁ ଟେଷ୍ଟ କରୁଛନ୍ତି ଆମ ପିକୁ ବେଟା। ପିକୁ ବେଟା, ଖାଇକି କୁହ କେମିତି ହେଇଛି, କହିଲ ଟିକେ ବେଟା।
ଇସ୍, ଦୁଷ୍ଟ ସେ କହୁଛି ମୁଁ ଖାଇଦେବି ନା।
ତୁ ସିଧା ଟିକେ ରହୁନୁ।
ପିକୁ ବେଟା, ଏ ପିକୁ ବେଟା, ତମେ କାଳେ ଭାରି ଦୁଷ୍ଟ ହେଲଣି? ହଁ ତ, ତମ ମୁହଁ କହୁଛି ଚଗଲା। ହଉ, ସେ ଖାଇବ କହୁଛି, ଦିଅ ମୋତେ ଲଡୁ। ଟାଟା କରିଦିଅ, ଟାଟା।